ସଂସଦର ମୌସୁମୀ ଅଧିବେଶନରେ ସୋମବାର ଅପରେସନ ସିନ୍ଦୁର ଉପରେ ଆଲୋଚନା ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା ଆରମ୍ଭ କରିଥିବା ବେଳେ ବିରୋଧୀ ଦଳ ସାମରିକ ଅଭିଯାନ କାଳରେ ଭାରତୀୟ ବାୟୁସେନାର କେତୋଟି ବିମାନ ନଷ୍ଟ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ଗୃହରେ ଏହାର ଜବାବ ରଖିଛନ୍ତି ରାଜନାଥ। କହିଛନ୍ତି, ଲାଗୁଛି ବିରୋଧୀ ଦଳଙ୍କ ଏ ପ୍ରଶ୍ନ ଜାତୀୟ ଜନଭାବନାର ଉଚିତ ପ୍ରତିନିଧିତ୍ୱ କରୁନାହିଁ। ରକ୍ଷାମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ଥରେ ବି ଆମକୁ ପଚାରି ନାହାନ୍ତି ଆମ ସେନା ଶତ୍ରୁର କେତେ ବିମାନ ନଷ୍ଟ କରିଛନ୍ତି। ରାଜନାଥ କହିଛନ୍ତି, ଯଦି ପ୍ରଶ୍ନ କରିବାର ଅଛି ତେବେ ସେମାନଙ୍କ ପ୍ରଶ୍ନ ଏହା ହେବା ଦରକାର, ଭାରତ ଆତଙ୍କବାଦୀଙ୍କ ଆଡ୍ଡା ନଷ୍ଟ କରିଛି କି? ଏହାର ଉତ୍ତର ହେଉଛି ହଁ। ମୁଁ ବିପକ୍ଷଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କୁ ପ୍ରଶ୍ନ କରିବାର ଅଛି ତ ଏହା ପଚାରନ୍ତୁ, ଅପରେସନ ସିନ୍ଦୁର ସଫଳ ହୋଇଛି କି? ଏହାର ଉତ୍ତର ହେଉଛି ହଁ। ରାଜନାଥ କହିଛନ୍ତି ଯେ ଆପଣଙ୍କୁ ପ୍ରଶ୍ନ କରିବାର ଅଛି ତ ଏ ପ୍ରଶ୍ନ କରନ୍ତୁ, ଯେଉଁ ଆତଙ୍କବାଦୀ ଆମ ଭଉଣୀ, ଆମ ଝିଅଙ୍କ ମଥାରୁ ସିନ୍ଦୁର ପୋଛିଦେଲେ, ଆମେ ସେନା ଅପରେସନ ସିନ୍ଦୁରରେ ସେ ଆତଙ୍କବାଦୀଙ୍କ ମାଲିକଙ୍କୁ ପୋଛି ପାରିଛେ କି? ଏହାର ଉତ୍ତର ହେଉଛି ହଁ। ଲକ୍ଷ୍ୟ ଯେତେବେଳେ ବଡ଼, ସେତେବେଳେ ଅପେକ୍ଷାକୃତ ଛୋଟ ପ୍ରସଙ୍ଗ ଉପରକୁ ଆମର ଧ୍ୟାନ ଯିବା ଉଚିତ ନୁହେଁ, କାରଣ ଛୋଟ ପ୍ରସଙ୍ଗ ଉପରେ ଧ୍ୟାନ ଦିଆଗଲେ ଦେଶର ସୁରକ୍ଷା ଓ ସୈନିକଙ୍କ ସମ୍ମାନ ଏବଂ ଉତ୍ସାହ ଭଳି ବଡ଼ ପ୍ରସଙ୍ଗକୁ ଧ୍ୟାନ ହଟିପାରିବ, ଯେପରି ବିରୋଧୀ ଦଳର ଆମର କିଛି ସାଥୀଙ୍କ ସହ ହେଉଛି ବୋଲି ରାଜନାଥ କହିଛନ୍ତି। ରାଜନାଥ କହିଛନ୍ତି ଯେ କୌଣସି ପରୀକ୍ଷାର ରେଜଲ୍ଟ ମ୍ୟାଟର କରିଥାଏ। ଯଦି କୌଣସି ପରୀକ୍ଷାରେ ଛାତ୍ର ଭଲ ମାର୍କ ନେଇ ଆସେ, ଆମ ଲାଗି ତାର ମାର୍କସ ମ୍ୟାଟର ହେବା ଦରକାର। ତେବେ ଏଥିପ୍ରତି ଧ୍ୟାନ ଦିଆଯାଏନି ଯେ ପରୀକ୍ଷା ବେଳେ ତାର ପେନସିଲ ଭାଙ୍ଗି ଯାଇଥିଲା ଅଥବା ପେନ୍ ହଜି ଯାଇଥିଲା। ଯେହେତୁ ରେଜଲ୍ଟ ମ୍ୟାଟର କରେ, ଏଥିରେ ରେଜଲ୍ଟ ହେଉଛି ଯେ ଅପରେସନ ସିନ୍ଦୁର କାଳରେ ଆମ ସେନା ଯେଉଁ ଲକ୍ଷ୍ୟ ନିର୍ଦ୍ଧାରିତ କରିଥିଲା, ସେସବୁ ଲକ୍ଷ୍ୟକୁ ଆମେ ସମ୍ପୂର୍ଣ୍ଣ ହାସଲ କରିଛେ। ସେ କହିଛନ୍ତି ଯେ ଭାରତ ସର୍ବଦା ନିଜର ପଡ଼ୋଶୀ ଦେଶମାନଙ୍କ ସହ ମିତ୍ରତା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ରକ୍ଷା କରେ। ଏଥିଲାଗି ଭାରତ ଏପର୍ଯ୍ୟନ୍ତ ଶାସନ କରିଥିବା ବିଭିନ୍ନ ସରକାର ବିଶ୍ୱସ୍ତତାର ସହିତ ପ୍ରୟାସ ମଧ୍ୟ କରିଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ସରକାର ହେଉ ବା ଅଟଳ ବିହାରୀ ବାଜପେୟୀଙ୍କ ସରକାର, ମନମୋହନ ସିଂଙ୍କ ସରକାର ଅଥବା ନରେନ୍ଦ୍ର ମୋଦିଙ୍କ ସରକାର, ସମସ୍ତେ ଚାହିଁଛନ୍ତି ଏ ଅଞ୍ଚଳରେ ଶାନ୍ତି ଓ ସମୃଦ୍ଧି ସ୍ଥାପିତ ହେଉ। 2015 ମସିହାରେ ଯେବେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ଯାଇ ନୱାଜ ସରିଫଙ୍କୁ ଭେଟିଲେ, ଭାରତ ପୁଣି ଥରେ ବନ୍ଧୁତ୍ୱର ହାତ ବଢ଼ାଇଥିଲା। ଆମେ ବାସ୍ତବରେ ଶାନ୍ତିର ରାସ୍ତାରେ ଚାଲିବାକୁ ଚାହିଁଥିଲୁ, କାହିଁକି ନା ଆମର ମୂଳ ପ୍ରକୃତି ବୁଦ୍ଧଙ୍କର ଯୁଦ୍ଧର ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।